ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ଖୁସିର କଥା, ଦୁର୍ଗା ପୂଜାରେ ଆପଣମାନେ ଆମ୍ଭେମାନେ ସମସ୍ତେ ଭଲରେ ଭଲରେ କାଟିଲେ। କିନ୍ତୁ କଥା ହେଉଛି, ଆଉ 2 ଦିନ ପରେ ଏମିତି ପ୍ରଳୟ ରଚିବ ଓଡ଼ିଶାରେ, ଯାହାକି ଭୟଙ୍କର ପ୍ରଳୟ। କଥା ହେଉଛି ଦର୍ଶକ ବନ୍ଧୁ, ପ୍ରକୃତି ତାର ତାଣ୍ଡବ କେତେବେଳେ କରିଥାଏ ସେ ପ୍ରକୃତି ହିଁ କହିବ, ସେ ପ୍ରକୃତି ହିଁ ଜାଣିଥାଏ। କିନ୍ତୁ ଆମେ ଅତୀତର ଇତିହାସକୁ ଦେଖିବା, ଏଇ ଦୁର୍ଗା ପୂଜା କାଳୀ ପୂଜା ସମୟରେ ହେଇଥିଲା 1999 ମସିହା ବାତ୍ୟା। ଆଉ 1999 ମସିହାର ବାତ୍ୟା ଆଜି ପର୍ଯ୍ୟନ୍ତ ଆମମାନଙ୍କ ମନରୁ ଲିଭି ନାହିଁ। ତାର ଯେଉଁ ତାଣ୍ଡବ, ସିଏ ତାଣ୍ଡବ ଆଜି ପର୍ଯ୍ୟନ୍ତ ଲୋକମାନେ ଝୁରି ମରୁଛନ୍ତି। ଆଜି ପର୍ଯ୍ୟନ୍ତ ଲୋକମାନେ ସେଇଥିପାଇଁକି ମନ ଭିତରେ ଅକୁହା କଥା ଲୁଚି ରହିଛି। କିଏ ପୁଅ ହରେଇଛି, କିଏ ବାପ ହରେଇଛି, କିଏ ସ୍ତ୍ରୀ ହରେଇଛି, କିଏ ଝିଅ ହରେଇଛି, ଏମିତି ବହୁତ ସାରି କଥା। ଦର୍ଶକ ବନ୍ଧୁ, ପୁଣି ଯାହା ପାଣିପାଗ ସୂତ୍ରରୁ ପ୍ରକାଶ, ପୁଣି ମାଡ଼ି ଆସୁଛି। ଆଉ ଏ ବାତ୍ୟା ଏତେ ଭୟଙ୍କର ରୂପ ନେବ, ତାହାକି କଳ୍ପନାର ବାହାରେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ନିଜକୁ ନିଜେ ଆମେ ସାବଧାନ ରହିବା, ସତର୍କ ରହିବା ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ କରିବା। ଆଉ ନିଶ୍ଚିତ ଭାବରେ ଏ ବାତ୍ୟା ଆମଠୁ ଦୂରେଇ ଯିବ, ଆମମାନେ ନିଶ୍ଚିନ୍ତ ରହିପାରିବା। ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି, ଆଶ୍ରୟସ୍ଥଳୀ ହେଇଛି ଏବଂ ସେ ଆଶ୍ରୟସ୍ଥଳୀରେ ଆମେମାନେ କେମିତି ନିରାପଦ ରହିପାରିବେ, ସେ ପ୍ରତି ନିଜକୁ ଧ୍ୟାନ ଦେବେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.